ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସାକାର ହେବାକୁ ଯାଉଛି ଦେଶବାସୀଙ୍କ ବହୁ ଦିନର ସ୍ୱପ୍ନ। ଦେଶରେ ଗଡ଼ିବ ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍। ଆର୍ଥିକ ରାଜଧାନୀ ମୁମ୍ବାଇରୁ ଗୁଜରାଟର ସାବରମତୀ ପର୍ଯ୍ୟନ୍ତ ଚାଲିବ ଏହି ହାଇସ୍ପିଡ୍ ରେଳ। ଏଥିପାଇଁ ଭାରତ ଓ ଜାପାନର ପ୍ରଧାନମନ୍ତ୍ରୀ ମିଳିତ ଭାବେ ଶୁଭ ଦେଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ଦେଶର ପରିବହନ କ୍ଷେତ୍ରରେ ଆସିବ ଏକ ବଡ଼ ପରିବର୍ତ୍ତନ। 1982ରେ ପ୍ରଥମେ ବୁଲେଟ୍ ଟ୍ରେନ୍ ପାଇଁ ଆରମ୍ଭ ହୋଇଥିଲା ଚର୍ଚ୍ଚା, ହେଲେ ବିଭିନ୍ନ କାରଣରୁ ଏହା 2013 ପର୍ଯ୍ୟନ୍ତ ଆଗେଇ ପାରିନଥିଲା। ତେବେ 2013ରୁ ଜାପାନ ସହିତ ହୋଇଥିବା ଆଲୋଚନା ଫଳପ୍ରଦ ହେବା ପରେ ଏହାର ଶୁଭ ଦିଆଯାଇଛି। ଆସନ୍ତୁ ଦେଖିବା ଭାରତରେ ବୁଲେଟ୍ ଟ୍ରେନ୍କୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦେଶର ବହୁ ପ୍ରତୀକ୍ଷିତ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ଜାପାନ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅର୍ଥାତ୍ 2022ରେ ଭାରତରେ ବୁଲେଟ୍ ଟ୍ରେନ୍ ଗଢ଼ିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଦେଶରେ ଗଡ଼ିବ ବୁଲେଟ୍ ଟ୍ରେନ୍, ଟାର୍ଗେଟ 2022 ମସିହା। ଅର୍ଥାତ୍ ଦେଶ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବ, ଦେଶବାସୀ ବହୁ ପ୍ରତୀକ୍ଷିତ ବୁଲେଟ୍ ଟ୍ରେନ୍ର ସେବା ପାଇପାରିବେ। ଏଭଳି ଏକ ସ୍ୱପ୍ନର ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଗୁଜୁରାଟର ଅହମ୍ମଦାବାଦରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ମିଳିତ ଭାବେ ଏହି ସ୍ୱପ୍ନର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ଅବସରରେ ପୁରା ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ମଡେଲକୁ ଉଭୟ ଦେଶର ପ୍ରଧାନମନ୍ତ୍ରୀ ଦେଖିଥିଲେ। ଦେଶରେ ବୁଲେଟ୍ ଟ୍ରେନ୍ ଗଡ଼ିଲେ ବିକାଶର ନୂଆ ପରିଭାଷା ଆସିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
बुलेट ट्रेन परियोजना एक ऐसा प्रोजेक्ट है जो तेज गति, तेज प्रगति और उसके साथ तेज टेक्नोलॉजी के माध्यम से तेज परिणाम भी लाने वाला है, जिसमें सुविधा भी है, सुरक्षा भी है, जो रोजगार भी लाएगा और वो रफ्तार भी लाएगा।
ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଜରିଆରେ ଅହମ୍ମଦାବାଦରୁ ମୁମ୍ବାଇକୁ ଯୋଗାଯୋଗ ଅବଧି ହ୍ରାସ ପାଇବ। ପ୍ରାୟ 508 କିଲୋମିଟର ଦୂରତାକୁ ଯାତ୍ରୀ ବୁଲେଟ୍ ଟ୍ରେନ୍ ବଳରେ ମାତ୍ର 3 ଘଣ୍ଟାରେ ଅତିକ୍ରମ କରିବେ। ଅହମ୍ମଦାବାଦରୁ ମୁମ୍ବାଇ ମଧ୍ୟରେ ରହିବ ମାତ୍ର 12ଟି ଷ୍ଟେସନ। ବିକାଶଶୀଳ ରାଷ୍ଟ୍ର ଭାରତରେ ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ସମସ୍ତ ସଂସାଧନ ନିର୍ମାଣ କରାଯିବ। ଜାପାନର ସିନକେନସିନ୍ ଟେକ୍ନୋଲୋଜି ବ୍ୟବହାର ହେବ ସତ, କିନ୍ତୁ ମେକ୍ ଇନ୍ ଇଣ୍ଡିଆ ଜରିଆରେ ଏଥିରେ ଦେଶର କମ୍ପାନୀ ଅଧିକ ଶକ୍ତିଶାଳୀ ହେବେ। 20,000 ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ, ରୋଜଗାର ସମ୍ଭାବନା ବି ଅଧିକ ହେବ। ଜାପାନ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷ ପରେ ମୋଦିଙ୍କ ସହିତ ବୁଲେଟ୍ ଟ୍ରେନ୍ର ଶୁଭାରମ୍ଭ କରିବା ନେଇ ସେ ବେଶ ଆଶାବାଦୀ ଅଛନ୍ତି।
जब ये प्रोजेक्ट पूरा होगा तो मुंबई और अहमदाबाद की दूरी 2 से 3 घंटे के भीतर भीतर पूरी की जा सकेगी। साथियों, इस प्रोजेक्ट के साथ मुंबई अहमदाबाद रूट पर एक नया इकोनॉमिक सिस्टम भी विकसित होने जा रहा है।
私が空港に着いて、そして街頭をずっと車でモディ首相と共に走った際、地域の皆様から受けたあの大変な歓迎、私は忘れることはないでしょう。
और मैं जब यहाँ पहुंचा था एयरपोर्ट पे तो मुझे बहुत ही सुंदर दृश्य दिखे थे और मैं आशा करता हूँ कि कुछ वर्षों में जब मैं यहाँ आऊँ, अहमदाबाद आऊँ, तो मोदी जी के साथ शिंकानसेन में बैठकर आऊँ और मुंबई अहमदाबाद के बीच के सुंदर दृश्यों को शिंकानसेन की ट्रेन की खिड़की से देखते हुए, बातें करते हुए आऊँ।
ଦେଶରେ ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ମୋଟ ଅଟକଳ ରହିଛି 1,10,000 କୋଟି ଟଙ୍କା, ଯେଉଁଥିରୁ ଜାପାନ ଋଣ ପ୍ରଦାନ କରୁଛି 88,000 କୋଟି ଟଙ୍କା। ତେଣୁ ଅତି କମ୍ ଖର୍ଚ୍ଚରେ ଦେଶବାସୀ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇବାକୁ ଯାଉଛନ୍ତି। ମାତ୍ର 0.1% ସୁଧହାରରେ ଆଗାମୀ 50 ବର୍ଷ ମଧ୍ୟରେ ଭାରତ ଏହି ଋଣ ପରିଶୋଧ କରିବ। ବୁଲେଟ୍ ଟ୍ରେନ୍ କାର୍ଯ୍ୟକ୍ଷମ ହେଲେ ଯାତ୍ରୀ ସୁରକ୍ଷା, ସେବା ଓ ସ୍ପିଡ୍ କ୍ଷେତ୍ରରେ ଭାରତୀୟ ରେଳ ଇତିହାସରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଏହା ସହିତ ଭାରତ ଓ ଜାପାନ ମଧ୍ୟରେ ବନ୍ଧୁତା ଅଧିକ ଦୃଢ଼ ହେବ। ଏହି ପ୍ରକଳ୍ପର ସଫଳତାକୁ ନଜରରେ ରଖି ଦେଶର ଅନ୍ୟ 6ଟି କରିଡରରେ ବୁଲେଟ୍ ଟ୍ରେନ୍ କରିବାକୁ ପ୍ରସ୍ତାବ ରହିଛି। Bureau report, MBC news.
ସାକାର ହେବାକୁ ଯାଉଛି ଅନେକ ଦିନର ସ୍ୱପ୍ନ। ଭାରତରେ ଚାଲିବ ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍। ଆର୍ଥିକ ରାଜଧାନୀ ମୁମ୍ବାଇରୁ ଅହମ୍ମଦାବାଦକୁ ଯୋଡ଼ିବ ଏହି ଜାପାନିଜ୍ ସିନକେନସେନ୍ ବୁଲେଟ୍ ଟ୍ରେନ୍। ବିଶ୍ୱର ସବୁଠାରୁ ସୁରକ୍ଷିତ ଓ ଦ୍ରୁତଗାମୀ ଟ୍ରେନ୍ର ଆଖ୍ୟା ପାଇଥିବା ଏହି ରେଳ ଭାରତବାସୀଙ୍କୁ ଯୋଗାଇଦେବ ଏକ ନୂଆ ଅନୁଭୂତି। ଆଗାମୀ ଦିନରେ ଏହାର ସଫଳତାକୁ ନଜରରେ ରଖି ଦେଶରେ ଅନ୍ୟ ସ୍ଥାନରେ ମଧ୍ୟ ଏପରି ପ୍ରକଳ୍ପ କରାଯିବାର ପ୍ରସ୍ତାବ ରହିଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ରେଳ ପ୍ରକଳ୍ପର ବିଶେଷତ୍ୱ ଓ ମୁଖ୍ୟ ଆକର୍ଷଣର ବିବରଣୀ ରଖିଛନ୍ତି ଗଣମାଧ୍ୟମ ଆଗରେ। ଆସନ୍ତୁ ଦେଖିବା କ'ଣ ରହିଛି ଏ ରେଳ ପ୍ରକଳ୍ପର ବିଶେଷତ୍ୱ।
ସାକାର ହେବାକୁ ଯାଉଛି ଅନେକ ଦିନର ସ୍ୱପ୍ନ। ଭାରତରେ ଚାଲିବ ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍। ଆର୍ଥିକ ରାଜଧାନୀ ମୁମ୍ବାଇରୁ ଅହମ୍ମଦାବାଦକୁ ଯୋଡ଼ିବ ଏହି ଜାପାନିଜ ସିନକେନସେନ୍ ବୁଲେଟ୍ ଟ୍ରେନ୍। ସୋମବାର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ରେଳ ପ୍ରକଳ୍ପର ବିଶେଷତ୍ୱ ଓ ମୁଖ୍ୟ ଆକର୍ଷଣର ବିବରଣୀ ରଖିଛନ୍ତି ଗଣମାଧ୍ୟମ ଆଗରେ। ଏଥିରେ ଉପସ୍ଥିତ ଥିଲେ ରେଳ ରାଜ୍ୟମନ୍ତ୍ରୀ ମନୋଜ ସିହ୍ନା ଓ ରେଳବାଇ ବୋର୍ଡ ଅଧ୍ୟକ୍ଷ ଅଶ୍ୱିନୀ ଲୋହାନୀ। 508 କିଲୋମିଟର ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହେବ ପାଖାପାଖି 1,10,000 କୋଟି ଟଙ୍କା, ଯେଉଁଥିରୁ ଜାପାନ 88,000 କୋଟି ଟଙ୍କା ସଫ୍ଟ ଲୋନ୍ ଆକାରରେ ପ୍ରଦାନ କରିବ, ମାନେ ମାତ୍ର 0.1% ସୁଧ ହାରରେ ମିଳିବ ଋଣ, ଯାହାକୁ ଭାରତ 50 ବର୍ଷ ମଧ୍ୟରେ ପରିଶୋଧ କରିବ। ପ୍ରଥମ ପର୍ଯ୍ୟାୟରେ ଏହି ବୁଲେଟ୍ ଟ୍ରେନ୍ ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ 508 କିଲୋମିଟର ଅତିକ୍ରମ କରିବ। ଏହି ପ୍ରକଳ୍ପରେ ସ୍ଥାନ ପାଇବ 12ଟି ଷ୍ଟେସନ, ଯେଉଁଥିରେ ମୁମ୍ବାଇ, ଥାନେ, ଭିରାର, ବୋଇସାର, ଭାପି, ବିଲିମୋରା, ସୁରଟ, ଭରୁଚ, ବଡୋଦ୍ରା, ଆନନ୍ଦ, ଅହମ୍ମଦାବାଦ ଓ ସାବରମତୀ ରହିଛନ୍ତି। ଏହି 12ଟି ଷ୍ଟେସନକୁ ଅତିକ୍ରମ କରିବା ପାଇଁ ବୁଲେଟ୍ ଟ୍ରେନ୍କୁ ଲାଗିବ ମାତ୍ର 2 ଘଣ୍ଟା 58 ମିନିଟ୍। ତେବେ ଯଦି ମାତ୍ର 4ଟି ଷ୍ଟେସନ ଯଥା ଅହମ୍ମଦାବାଦ, ବଡୋଦ୍ରା, ସୁରତ ଓ ମୁମ୍ବାଇରେ ଟ୍ରେନ୍ଟି ଅଟକେ, ତେବେ ଯାତ୍ରାର ଅବଧି ରହିବ ମାତ୍ର 2 ଘଣ୍ଟା 7 ମିନିଟ୍। ଟ୍ରେନ୍ର ହାରାହାରି ବେଗ 320 କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ଏହା ସର୍ବୋଚ୍ଚ 350 କିଲୋମିଟର ବେଗରେ ଗତି କରିପାରିବ। ଏହି 508 କିଲୋମିଟର ଦୂରତା ମଧ୍ୟରୁ 92% ବା 468 କିଲୋମିଟର ରେଳପଥ ରହିବ ଏଲିଭେଟେଡ୍, ମାନେ ତିଆରି ହେବ ସ୍ୱତନ୍ତ୍ର ଉଚ୍ଚା ରେଳ ଧାରଣା। ସେହିପରି 6% ବା 27 କିଲୋମିଟର ସୁଡ଼ଙ୍ଗ ମଧ୍ୟ ତିଆରି ହେବ ଏହି ରେଳପଥ ପାଇଁ। ମାତ୍ର 2% ବା 13 କିଲୋମିଟର ରେଳ ଲାଇନ୍ ରହିବ ଭୂମି ଉପରେ। ପ୍ରଥମ ପର୍ଯ୍ୟାୟରେ ଏହି ବୁଲେଟ୍ ଟ୍ରେନ୍ରେ ରହିବ 10ଟି କାର୍ ବା ବଗି, ଯେଉଁଥିରେ ବସିପାରିବେ 750 ଲୋକ। ତେବେ ଭବିଷ୍ୟତରେ ଏହି ଟ୍ରେନ୍କୁ 16ଟି କାର୍ ଯୁକ୍ତ କରିବା ପାଇଁ ପ୍ରସ୍ତାବ ରହିଛି, ଯେଉଁଥିରେ ବସିପାରିବେ 1250 ଜଣ ଲୋକ। ଟ୍ରେନ୍ର ସର୍ବାଧିକ ଗତି ଘଣ୍ଟା ପ୍ରତି 350 କିଲୋମିଟର ଥିବାବେଳେ ଏଥିପାଇଁ ବ୍ୟବହାର ହେବ ଇଏମ୍ୟୁ ରୋଲିଂ ଷ୍ଟକ୍, ଯେଉଁଥିରେ ଜାପାନର ପ୍ରତିଷ୍ଠିତ ସିନକାନସେନ୍ ହାଇସ୍ପିଡ୍ ଟେକ୍ନୋଲୋଜି ବ୍ୟବହାର ହେବ। ଏହି ପ୍ରକଳ୍ପ ସହ ଭାରତ ଓ ଜାପାନ ମଧ୍ୟରେ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ପାଇଁ ମଧ୍ୟ ଚୁକ୍ତି ହୋଇଛି, ଯାହାଦ୍ୱାରା ଭାରତ ଦେଶ ମଧ୍ୟରେ ଏହି ବୁଲେଟ୍ ଟ୍ରେନ୍ ନିର୍ମାଣ କରିବା ପାଇଁ ସକ୍ଷମ ହେବ। କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ସ୍ଲୋଗାନକୁ ସାକାର କରିବ ଏହି ଯୋଜନା। ଏଥିପାଇଁ ଏକ ସ୍ୱତନ୍ତ୍ର ସ୍ପେଶାଲ ପର୍ପଜ ଭେହିକିଲ୍ ଗଠନ କରାଯାଇଛି, ଯେଉଁଥିରେ ରେଳ ବିଭାଗ ସହ ମହାରାଷ୍ଟ୍ର ଓ ଗୁଜରାଟ ଭାଗିଦାର ଅଛନ୍ତି। 2016 ଫେବୃଆରୀରେ National High Speed Train Corporation Limited ଗଠନ କରାଯାଇଥିଲା, ଯେଉଁଥିରେ ଜଣେ ଏମ୍ଡିଙ୍କ ସହ ଅଛନ୍ତି 10 ଜଣ ବରିଷ୍ଠ ଅଧିକାରୀ। ଏହି ସଂସ୍ଥା ଜାପାନର ଜିକା ସହିତ ହାଇସ୍ପିଡ୍ ଟ୍ରେନ୍ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଥିଲା, ଯାହା ବଳରେ ବର୍ତ୍ତମାନ ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଏହାସହ ଗୁଜୁରାଟରେ ଏକ ହାଇସ୍ପିଡ୍ ରେଳ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗଠନ କରିବା ପାଇଁ ମଧ୍ୟ ଯୋଜନା ରହିଛି, ଯାହା ଗାନ୍ଧୀନଗରରେ ପ୍ରତିଷ୍ଠା କରାଯିବ। ବର୍ତ୍ତମାନ ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ହେବାକୁ ଥିବା ରେଳ ଲାଇନ୍ ପାଇଁ ସଏଲ୍ ଟେଷ୍ଟିଂ କାର୍ଯ୍ୟ ଆରମ୍ଭ ହୋଇଛି। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନର ପ୍ରଧାନମନ୍ତ୍ରୀ ସିନଜୋ ଆବେ ଅହମ୍ମଦାବାଦରେ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପ ଦେଶରେ ପରିବହନ କ୍ଷେତ୍ରରେ ଥିବା ସୁରକ୍ଷା, ବେଗ ଓ ସେବାରେ ନୂତନ ପରିଭାଷା ସୃଷ୍ଟି କରିବ, ଯାହାଦ୍ୱାରା ଭାରତୀୟ ରେଳ ଆନ୍ତର୍ଜାତୀୟ ସ୍ତରରେ ବିକାଶ କରିପାରିବ। ଭାରତ ଓ ଜାପାନ ମଧ୍ୟରେ ଥିବା ବନ୍ଧୁତା ଫଳରେ ଏହି ପ୍ରକଳ୍ପ ଭାରତ ପାଇଁ ଖୁବ୍ କମ୍ ଖର୍ଚ୍ଚରେ ହୋଇପାରୁଛି। ପ୍ରକଳ୍ପର ମୋଟ ଖର୍ଚ୍ଚରୁ ଜାପାନ 88,000 କୋଟି ଟଙ୍କାର ଋଣ ସଫ୍ଟ ଲୋନ୍ ଆକାରରେ ଦେବ, ତାହା ପୁଣି ମାତ୍ର 0.1% ହିସାବରେ, ଯାହାକୁ ଭାରତ ପ୍ରକଳ୍ପ କାର୍ଯ୍ୟକାରୀ ହେବା 15 ବର୍ଷ ପରଠାରୁ 50 ବର୍ଷ ମଧ୍ୟରେ ପରିଶୋଧ କରିବ। ମାସକୁ ଭାରତକୁ ଦେବାକୁ ପଡ଼ିବ ମାତ୍ର 7ରୁ 8 କୋଟି ଟଙ୍କାର ସୁଧ। ସାଧାରଣତଃ ବିଶ୍ୱ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଆନ୍ତର୍ଜାତିକ ସଂସ୍ଥାଠାରୁ ଏହି ଋଣ ଅଣାଯାଇଥିଲେ ଭାରତକୁ ଦେବାକୁ ପଡ଼ିଥାନ୍ତା 5ରୁ 7% ସୁଧ। ତାହା ପୁଣି ପରିଶୋଧ କରିବା ପାଇଁ ମିଳିଥାନ୍ତା ମାତ୍ର 25ରୁ 35 ବର୍ଷ। ତେଣୁ ଏହି ପ୍ରକଳ୍ପ ଭାରତକୁ ବିନା ଆର୍ଥିକ ବୋଝରେ ମିଳିଥିବା କୁହାଯାଉଛି। ପ୍ରଥମ ଥର ପାଇଁ ଭାରତୀୟ ଇତିହାସରେ ଏପରି ଏକ ଭିତ୍ତିଭୂମି ପ୍ରକଳ୍ପ ହାତକୁ ନିଆଯାଇଛି। ଏହି ପ୍ରକଳ୍ପର ସଫଳତାକୁ ନଜରରେ ରଖି କେନ୍ଦ୍ର ସରକାର ଦେଶରେ ଅନେକ ହାଇସ୍ପିଡ୍ କରିଡର କରିବା ପାଇଁ ଚିନ୍ତା କରୁଛନ୍ତି। ସେଥିମଧ୍ୟରେ ରହିଛି ଦିଲ୍ଲୀ କୋଲକାତା, ଦିଲ୍ଲୀ ମୁମ୍ବାଇ, ମୁମ୍ବାଇ ଚେନ୍ନାଇ, ଦିଲ୍ଲୀ ଚଣ୍ଡିଗଡ଼, ମୁମ୍ବାଇ ନାଗପୁର ଏବଂ ଦିଲ୍ଲୀ ନାଗପୁର। ଏହିସବୁ କରିଡରରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ନ୍ୟାସନାଲ ହାଇସ୍ପିଡ୍ ରେଳ କର୍ପୋରେସନ ଲିମିଟେଡ୍ ଗଠନ କରାଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ମିଳିଛି ପ୍ରୋତ୍ସାହନ। ପ୍ରକଳ୍ପ କାର୍ଯ୍ୟକାରୀ ହେବା ପୂର୍ବରୁ ସମସ୍ତ ବୈଷୟିକ ଜ୍ଞାନକୌଶଳ ଭାରତକୁ ମିଳିବ। ଟେକ୍ନୋଲୋଜି ଟ୍ରାନ୍ସଫର କ୍ଷେତ୍ରରେ ଏହା ପାଲଟିବ ଏକ ଉଦାହରଣ। ପ୍ରକଳ୍ପର ସମସ୍ତ ଖର୍ଚ୍ଚ ଭାରତରେ ହିଁ ହେବ। ତାଛଡ଼ା ଦେଶରେ 20,000 ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ରୋଜଗାର ମିଳିବ। ଦେଶର ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ର ପାଇଁ ବିଶେଷ ସହାୟକ ହେବ। ଅହମ୍ମଦାବାଦରେ ହେବାକୁ ଥିବା ସ୍ୱତନ୍ତ୍ର ହାଇସ୍ପିଡ୍ ରେଳ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଆସନ୍ତା 3 ବର୍ଷ ମଧ୍ୟରେ ଟ୍ରେନିଂ ନେବେ ପ୍ରାୟ 4000 ଅଧିକାରୀ, ଯାହା ଆଗାମୀ ଦିନରେ ହାଇସ୍ପିଡ୍ ରେଳ କରିଡର ବିକାଶରେ ସହାୟକ ହେବ। 50 ବର୍ଷରୁ ଅଧିକ ସମୟ ଧରି ଏହି ସିନକେନସେନ୍ ହାଇସ୍ପିଡ୍ ରେଳ ଟେକ୍ନୋଲୋଜି ବ୍ୟବହାର ହୋଇ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଜାପାନବାସୀଙ୍କୁ ସେବା ଯୋଗାଇ ଦେଇଥିବା ବେଳେ କୌଣସି ଦୁର୍ଘଟଣା ଘଟିନାହିଁ। ଅନ୍ୟପଟେ ସମାନ ସମୟରେ ପହଞ୍ଚିବାର ରେକର୍ଡ ମଧ୍ୟ ରହିଛି ଏହା ନାଁରେ। କାର୍ଯ୍ୟକ୍ଷମ ହେବା ପରେ 7ରୁ 8 ଘଣ୍ଟାର ଦୂରତାକୁ ମାତ୍ର 2 ଘଣ୍ଟାରେ ପହଞ୍ଚି ପାରିବେ ଯାତ୍ରୀ।
ବିଶେଷ ରିପୋର୍ଟରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଭାରତରେ ରେଳବାଇର ରହିଛି ଏକ ସ୍ୱତନ୍ତ୍ର ଇତିହାସ। ବ୍ରିଟିଶ ଶାସନ କାଳରେ ଦେଶରେ ଖଣିଜ ପଦାର୍ଥ ଓ ପଣ୍ୟ ସାମଗ୍ରୀ ନେବା ଆଣିବା ପାଇଁ ଇଂରେଜମାନେ ଆରମ୍ଭ କରିଥିଲେ ରେଳବାଇ ସେବା। ୟୁରୋପରେ ଏହାର ସଫଳତା ପରେ ଭାରତରେ ମଧ୍ୟ ଆରମ୍ଭ କରିଥିଲେ ରେଳ ଭିତ୍ତିଭୂମି। ତେବେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଭାରତରେ ରେଳବାଇରେ ଦେଖିବାକୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ବିକାଶ। ଧୀରେ ଧୀରେ ଏହା ଦେଶରେ ପରିବହନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପରିଣତ ହେଲା। ପ୍ରଥମେ ବାଷ୍ପ ଚାଳିତ ଇଞ୍ଜିନ୍ରୁ ଆଜିର ବୁଲେଟ୍ ଟ୍ରେନ୍ ପର୍ଯ୍ୟନ୍ତ ଭାରତୀୟ ରେଳ ଦେଖିଛି ଅନେକ ପରିବର୍ତ୍ତନ।
ଭାରତୀୟ ରେଳ ବା ଆଇଆର୍ ଏସିଆର ସବୁଠାରୁ ବଡ଼ ରେଳ ନେଟୱାର୍କ ଭାବେ ପରିଚିତ। ଏହା ସରକାରୀ ସ୍ତରରେ ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ରେଳ ନେଟୱାର୍କ। ପ୍ରାୟ 160 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହା ଭାରତରେ ପରିବହନ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। କେବଳ ଏତିକି ନୁହେଁ, ରେଲୱେ ସେବା ବିଚ୍ଛିନ୍ନ ହୋଇଥିବା କ୍ଷେତ୍ରକୁ ଏକା ସହିତ ଯୋଡ଼ିବାରେ ସହାୟତା ହୋଇପାରୁଛି। ଏଥିରେ 13 ଲକ୍ଷରୁ ଅଧିକ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଆପତ୍ତିକାଳୀନ ପରିସ୍ଥିତି ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଭିନ୍ନ ସ୍ଥାନରେ କମ୍ ସମୟରେ ମଧ୍ୟ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ରେଳ ସେବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି। ଅର୍ଥ ବ୍ୟବସ୍ଥା କ୍ଷେତ୍ରରେ ଅନ୍ତର୍ଦେଶୀୟ ପରିବହନ ପାଇଁ ରେଳ ସେବା ମୁଖ୍ୟ ମାଧ୍ୟମ। ଦୂରଯାତ୍ରା ତଥା ପରିବହନ ପାଇଁ ଲୋକେ ରେଳଯାତ୍ରା ଉପରେ ବେଶ୍ ନିର୍ଭର କରିଥାନ୍ତି। ବ୍ରିଟିଶ କାଳରୁ ରେଳଯାତ୍ରା ଆରମ୍ଭ ହୋଇଛି ଭାରତରେ। ଦେଶ ସ୍ୱାଧୀନ ହେବା ପୂର୍ବରୁ ବ୍ରିଟିଶ ସରକାର ଭାରତରେ ରେଳଯାତ୍ରା ଆରମ୍ଭ କରିଥିଲେ, କାରଣ ସେମାନେ ଆମ ଦେଶରୁ ସମସ୍ତ ସମ୍ପତ୍ତି ରେଳ ସାହାଯ୍ୟରେ ନେଇଯିବା ପାଇଁ ଚାହୁଁଥିଲେ। ସେତେବେଳେ ସେମାନେ ଭାରତରେ ରେଲୱେ ଲାଇନ୍ ନିର୍ମାଣ ଆରମ୍ଭ କରିଥିଲେ। ଆଉ ଆଜି ଏହି ରେଳ ସେବା ଭାରତର କୋଟି କୋଟି ଜନତାଙ୍କ ପାଇଁ ଆଶା ଓ ଭରସା।
ପ୍ରଥମେ 1832 ମସିହାରେ ରେଳସେବା ପାଇଁ ପ୍ରସ୍ତାବ ରଖାଗଲା। 16 ଏପ୍ରିଲ 1853ରେ ପ୍ରଥମେ ଭାରତରେ ଟ୍ରେନ୍ ଚାଲିଲା, ଯାହାର ନାଁ ବ୍ଲାକ୍ ବିୟୁଟି ରଖାଯାଇଥିଲା। ଇଂରେଜମାନେ ନିଜର ପ୍ରଶାସନିକ ସୁବିଧା ପାଇଁ ଏହି ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ପ୍ରଥମେ ଏହି ଟ୍ରେନ୍ ମୁମ୍ବାଇଠାରୁ ଥାନେ ଯାଏଁ 34 କିଲୋମିଟର ଚାଲିଥିଲା। ପ୍ରଥମେ ଟ୍ରେନ୍ରେ 400 ଲୋକ ଯାତ୍ରା କରିଥିଲେ। 1854 ମେ ମାସରେ ଏହି ମୁମ୍ବାଇ ଥାନେ ଲାଇନ୍କୁ କଲ୍ୟାଣ ଯାଏ ବଢ଼ାଇ ଦିଆଗଲା। ଏହି ବର୍ଷ ଉଲ୍ଲାସ ନଦୀ ଉପରେ ପ୍ରଥମ ରେଳ ବ୍ରିଜ୍ ନିର୍ମାଣ କରାଗଲା। ଏଥିସହିତ ଏହି ବର୍ଷ 15 ଅଗଷ୍ଟରେ ଉତ୍ତର ଭାରତରେ ପ୍ରଥମ ଟ୍ରେନ୍ ଇଲାହାବାଦରୁ କାନପୁର ଯାଏ ଗଡ଼ିଲା। ଅଗଷ୍ଟ ମାସ 1855ରେ ଦକ୍ଷିଣ ଭାରତରେ ପ୍ରଥମ ପାସେଞ୍ଜର ଟ୍ରେନ୍ ଚାଲିଲା। ଏହାପରେ ଭାରତରେ ରେଳସେବା ଆହୁରି ବିକାଶ କଲା। ଦେଶର ପ୍ରଥମ ବିଦ୍ୟୁତ୍ ଟ୍ରେନ୍ 1925 ମସିହାରେ ମୁମ୍ବାଇ ଭିଟିଠାରୁ କୁର୍ଲା ମଧ୍ୟରେ ଚାଲିଲା। 1928ରେ ଗ୍ରାଣ୍ଡ ଟ୍ରଙ୍କ ଏକ୍ସପ୍ରେସ୍ ପେଶାୱାରଠାରୁ ମାଙ୍ଗାଲୋର ଯାଏ ଚାଲିଲା। ପରେ ଏହା ନ୍ୟୁ ଦିଲ୍ଲୀରୁ ଚେନ୍ନାଇ ଯାଏ ଚାଲିଲା। 1930ରେ ଡେକାନ କୁଇନ୍ ଏବଂ 1934ରେ ଫ୍ରଣ୍ଟାୟର ମେଲ୍ ଚାଲିଲା, ଯାହା ଆଜି ଗୋଲ୍ଡେନ୍ ଟେମ୍ପଲ ମେସ୍ ଭାବେ ପରିଚିତ। ଏହା ମୁମ୍ବାଇଠାରୁ ଅମୃତସର ଯାଏ ଚାଲେ। ଏହାପରେ 1936 ମସିହାରେ ପ୍ରଥମ ଏସି ଟ୍ରେନ୍ ଭାରତରେ ଗଡ଼ିଲା। 10 ମାର୍ଚ୍ଚ 1969ରେ ଦିଲ୍ଲୀରୁ ହାୱଡ଼ା ଯାଏ ରାଜଧାନୀ ଏକ୍ସପ୍ରେସ୍ ଗଡ଼ିଲା। ଏହାପରେ 1984ରେ ଚର୍ଚ୍ଚିତ ମେଟ୍ରୋ ଟ୍ରେନ୍ ପ୍ରଥମେ କଲିକତାରେ ଶୁଭାରମ୍ଭ ହେଲା। ଜୁଲାଇ 10, 1988ରେ ଦିଲ୍ଲୀରୁ ଝାନ୍ସୀ ଯାଏ ଚାଲିଲା। 2002ରେ ଦିଲ୍ଲୀରେ ଦ୍ୱିତୀୟ ମେଟ୍ରୋ ଟ୍ରେନ୍ ଚାଲିଲା। ଏହାପରେ ଧୀରେ ଧୀରେ ରେଳସେବା ଭାରତରେ ତାର କାୟା ବିସ୍ତାର କରିଚାଲିଲା। ବର୍ତ୍ତମାନ ଭାରତୀୟ ରେଳ ବିଶାଳ ନେଟୱାର୍କରେ ବହୁ ବିକାଶ କରିଛି। 1,15,000 କିଲୋମିଟର ମାର୍ଗରେ 7172 ଷ୍ଟେସନ ରହିଛି ଏବଂ 7910 ଇଞ୍ଜିନ୍ ରହିଛି। ଏହାଛଡ଼ା 1882ରେ ରେଲୱେ ସୁରକ୍ଷା ବୀମାର ଶୁଭାରମ୍ଭ ହେବା ସହ 1905ରେ ରେଲୱେ ବୋର୍ଡର ସ୍ଥାପନ କରାଗଲା ଏବଂ 1907ରେ ରେଲୱେ ଡାକସେବାର ଶୁଭାରମ୍ଭ ହେଲା। ତେବେ ଧୀରେ ଧୀରେ ଭାରତରେ ରେଳସେବାର ଅଧିକରୁ ଅଧିକ ଉନ୍ନତି ହେଲା। ଅକ୍ଟୋବର 2014ରେ ଭାରତରେ ପ୍ରଥମ ସ୍ପିଡ୍ ଟ୍ରେନ୍ ଗତିମାନ ଏକ୍ସପ୍ରେସ୍ ଗଡ଼ିଲା। ଏହି ଟ୍ରେନ୍ ଦିଲ୍ଲୀ ଓ ଆଗ୍ରା ମଧ୍ୟରେ ଚାଲେ। ମାତ୍ର 100 ମିନିଟ୍ରେ ଦିଲ୍ଲୀରୁ ଆଗ୍ରା ପହଞ୍ଚି ହୁଏ। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଏହା ଚାଲିଥାଏ। ଏହି ଟ୍ରେନ୍ଟି ସପ୍ତାହର ଶୁକ୍ରବାର ଦିନ ଚାଲେ ନାହିଁ। ଏହି ଟ୍ରେନ୍ର ବିଶେଷତ୍ୱ ହେଉଛି ଏଥିରେ ପାସେଞ୍ଜରମାନଙ୍କର ଭଲ ଭାବେ ଧ୍ୟାନ ରଖାଯିବା ସହିତ ଉତ୍ତମ ସୁବିଧା ଯୋଗାଇ ଦିଆଯାଏ। ଗତିମାନ ଭଳି ଅନେକ ସ୍ପିଡ୍ ଟ୍ରେନ୍ ଭାରତରେ ଚାଲୁଛି। ଏପରି ଆଉ ଏକ ଟ୍ରେନ୍ ହେଉଛି ଭୋପାଳ ଶତାବ୍ଦୀ ଟ୍ରେନ୍, ଯାହା ନ୍ୟୁ ଦିଲ୍ଲୀରୁ ଭୋପାଳ ଯାଇ ଚାଲେ। ଏହି ଟ୍ରେନ୍ ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ଚାଲୁଛି। ସେହିଭଳି ମୁମ୍ବାଇ ରାଜଧାନୀ ସୁପର ଏକ୍ସପ୍ରେସ୍ ଆଉ ଏକ ସ୍ପିଡ୍ ଟ୍ରେନ୍, ଯାହା ମୁମ୍ବାଇରୁ ଦିଲ୍ଲୀ ମଧ୍ୟରେ ଚାଲେ ଏବଂ ଏଥିରେ ମଧ୍ୟ ଯାତ୍ରୀମାନଙ୍କୁ ଉତ୍ତମ ସୁବିଧା ଯୋଗାଇ ଦିଆଯାଇଥାଏ। ସିଲଦାହ ଦୁରନ୍ତ ଏକ୍ସପ୍ରେସ୍ ଅନ୍ୟ ଏକ ଟ୍ରେନ୍, ଯେଉଁଥିରେ ହାଇ ସ୍ପିଡ୍ର ମଜା ନେଇଥାନ୍ତି ଯାତ୍ରୀ ଏବଂ ଏଥିରେ ଯାତ୍ରୀ ବେଶୀ ଯିବା ପାଇଁ ପସନ୍ଦ କରନ୍ତି, କାରଣ ଏହା ନନ୍ଷ୍ଟପ୍ ଟ୍ରେନ୍। ସେହିଭଳି କାନପୁର ନ୍ୟୁ ଦିଲ୍ଲୀ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍, ଯାହା ଦ୍ୱିତୀୟ ଶତାବ୍ଦୀ ଏକ୍ସପ୍ରେସ୍ ଭାବେ ପରିଚିତ। ଭାରତରେ ସ୍ପିଡ୍ ଟ୍ରେନ୍ ମଧ୍ୟରେ ଆଉ ଏକ ଟ୍ରେନ୍ର ନାମ ଯୋଡ଼ି ହୋଇଛି ହାୱଡ଼ା ରାଜଧାନୀ ଏକ୍ସପ୍ରେସ୍। ହାୱଡ଼ାଠାରୁ ନ୍ୟୁ ଦିଲ୍ଲୀ ଯାଏ ଯାତ୍ରା କରୁଥିବା ଏହି ଟ୍ରେନ୍ ଭାରତର ପ୍ରଥମ ଏସି ଟ୍ରେନ୍। ଏଥିରେ ଯାତ୍ରୀଙ୍କୁ ଉତ୍ତମ ସେବା ଯୋଗାଇ ଦିଆଯାଏ ଏବଂ ଏଥିରେ 5ଟି ଏସି ଟୁ ଟାୟାର କୋଚ୍ ରହିଛି। ଏହିଭଳି ଆଉ ଏକ ହାଇସ୍ପିଡ୍ ଟ୍ରେନ୍ ହେଉଛି ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍ ବା ହାୱଡ଼ା ନ୍ୟୁ ଦିଲ୍ଲୀ ଦୁରନ୍ତ ଏକ୍ସପ୍ରେସ୍, ଯାହା କୋଲକାତା ଦୁରନ୍ତ ଏକ୍ସପ୍ରେସ୍ ଭାବେ ପରିଚିତ। ସେହିଭଳି ଆଉ ଏକ ସ୍ପିଡ୍ ଟ୍ରେନ୍ ହେଉଛି ଗରିବ ରଥ ଏକ୍ସପ୍ରେସ୍। ଏହି ଟ୍ରେନ୍ଟି ବାନ୍ଦ୍ରା ଟର୍ମିନସ୍ ଠାରୁ ହଜରତ ନିଜାମୁଦ୍ଦିନ ଯାଏ ଚାଲୁଛି। ଏହା ଘଣ୍ଟା ପ୍ରତି 87.87 କିଲୋମିଟର ବେଗରେ ଚାଲୁଛି।
ବିଶେଷ ରିପୋର୍ଟରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଦେଖିବା ଏ ସମ୍ପର୍କିତ ଖବର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ର ସୂତ୍ରଧାର ଜର୍ମାନ ଓ ଜାପାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଭାରତରେ ମଧ୍ୟ ଏହି ବୁଲେଟ୍ ଟ୍ରେନ୍ ଗଡ଼ିବ। ହେଲେ ଏହା ପୂର୍ବରୁ ଜାପାନ, ଚାଇନା ଭଳି ବିଭିନ୍ନ ଦେଶରେ ବୁଲେଟ୍ ଟ୍ରେନ୍ ଗଡ଼ୁଛି। ଆଉ ଏହି ସୁବିଧା ପାଇ ଯାତ୍ରୀ ବହୁତ ଖୁସି, କାରଣ ଅଳ୍ପ ସମୟ ମଧ୍ୟରେ ଆରାମରେ ଯାତ୍ରୀ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି। ତେବେ ଚାଲନ୍ତୁ ବିଶ୍ୱର କିଛି ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ ଉପରେ ନଜର ପକାଇବା।
ସାଙ୍ଘାଇ ମାଗ୍ଲେଭ୍ ଏହା ବିଶ୍ୱର ବୁଲେଟ୍ ଟ୍ରେନ୍ମାନଙ୍କ ମଧ୍ୟରୁ ସବୁଠୁ ଆଗରେ।
ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 430 କିଲୋମିଟର ଓ ହାରାହାରି ବେଗ ଘଣ୍ଟା ପ୍ରତି 250 କିଲୋମିଟର। 2004 ମସିହାରେ ଏହା ନିର୍ମାଣ ହୋଇଥିଲା। ଏଥିରେ 574 ଜଣ ଯାତ୍ରୀ ଏକା ସଙ୍ଗେ ଯାତ୍ରା କରିବାର ସୁବିଧା ଅଛି। ଆଉ ସବୁଠାରୁ ଭଲ କଥା ହେଉଛି, ଏଥିରେ ଟିକେଟ୍ ଖର୍ଚ୍ଚ ବହୁତ କମ୍। ସେହିଭଳି ଚାଇନାରେ ଚାଲୁଥିବା ବୁଲେଟ୍ ଟ୍ରେନ୍ ହାରମୋନି 380 ଏର ବହୁ ମଜା ନେଇଥାନ୍ତି ଯାତ୍ରୀ। ଏ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 416.6 କିଲୋମିଟର। ଏହା 2010ରେ ନିର୍ମାଣ ହୋଇଥିଲା। ଏହା ସାଧାରଣତଃ ଚାଇନା ସାଙ୍ଘାଇ ଓ ବେଜିଂ ମଧ୍ୟରେ ଯୋଗାଯୋଗ କରେ। ଏଥିରେ 494 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଟ୍ରେନ୍ରେ ଯାତ୍ରୀଙ୍କୁ ଉତ୍ତମ ସୁବିଧା ଯୋଗାଇ ଦିଆଯାଏ। ଏଜିଭି ଇଟାଲୋ, ଫ୍ରାନ୍ସର ଆଲଷ୍ଟୋମ୍ କମ୍ପାନୀ ଦ୍ୱାରା ନିର୍ମିତ ଏହି ଟ୍ରେନ୍ଟି ଘଣ୍ଟା ପ୍ରତି 360 କିଲୋମିଟର ବେଗରେ ଗତି କରେ। ରୋମ୍ଠାରୁ ନାପୋଲିର ଦୂରତା 187 କିଲୋମିଟର। ଆଉ ଏହି ଟ୍ରେନ୍ରେ ଯାତ୍ରା କଲେ ଯାତ୍ରୀ ଗୋଟେ ଘଣ୍ଟାରୁ ବି କମ୍ ସମୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି। ସିଏମନସ୍ ଭୋଲାର EVS 103 ଟ୍ରେନ୍ର ବେଗ ଘଣ୍ଟା ପ୍ରତି 403 କିଲୋମିଟର। 504 କିଲୋମିଟର ଦୂରତା ବାଟ ଏହି ଟ୍ରେନ୍ରେ ମାତ୍ର ଅଢ଼େଇ ଘଣ୍ଟାରେ ପୂରା କରିହୁଏ। ଟ୍ରେନ୍ରେ 8ଟି ବଗି ଅଛି, ଯେଉଁଥିରେ ଗୋଟିଏ ଥରରେ 404 ଜଣ ଯାତ୍ରୀ ଯାତ୍ରା କରିପାରନ୍ତି। ଟାଲଗୋ 350, ସ୍ପେନ୍ରେ ଚାଲୁଥିବା ଏହି ଟ୍ରେନ୍ର ବେଗ ଘଣ୍ଟା ପ୍ରତି 350 କିଲୋମିଟର। ଏ ଟ୍ରେନ୍ରେ ବଗି ସବୁ କ୍ୟାବିନ୍ ସଦୃଶ। ଆଉ ଗୋଟିଏ ଗୋଟିଏ ବଗିରେ 12 ଜଣ ପ୍ୟାସେଞ୍ଜର ଯାତାୟାତ କରିପାରନ୍ତି। ଏଥିରେ ଯାତ୍ରୀଙ୍କୁ 4 ପ୍ରକାରର ସିଟିଂ ଫ୍ୟାସିଲିଟି ଯୋଗାଇ ଦିଆଯାଇଥାଏ, ଯଥା club class, bistro class, first class ଏବଂ କୋଚ୍ କ୍ଲାସ୍। ଟ୍ରେନ୍ର ଅଡ଼ିଓ ଭିଡ଼ିଓର ସୁବିଧା ମଧ୍ୟ ରହିଛି, ଯାହାଦ୍ୱାରା ଯାତ୍ରା ସହ ଭରପୁର ମଜା ନେଇଥାନ୍ତି ଯାତ୍ରୀ। ସିନକାନସେନ୍, ଜାପାନର ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ ସିନକାନସେନ୍। ଏ ଟ୍ରେନ୍ଟି ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ଚାଲିଥାଏ। ଏହି ଟ୍ରେନ୍ର ସଞ୍ଚାଳନ ଜାପାନର 4ଟି କମ୍ପାନୀ ଦ୍ୱାରା ହୋଇଥାଏ। 1964 ମସିହାରେ ଟୋକିଓ ଅଲିମ୍ପିକ୍ ଦ୍ୱାରା ଏ ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା। ଆଉ ମୁଖ୍ୟ କଥା ହେଉଛି, ଏ ଟ୍ରେନ୍ ଜାପାନର ବିଭିନ୍ନ ସହରକୁ ସଂଯୋଗ କରୁଛି। ଟ୍ରେନ୍ଟି ଏପରି ନିର୍ମାଣ ହୋଇଛି, ଯେଉଁଥିରେ ଯାତ୍ରା କଲେ ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ନଥାଏ। ଟିଜିଭି ଡବଲ ଡେକର, ଏହି ଟ୍ରେନ୍ଟି NSCF railway company ଦ୍ୱାରା ସଞ୍ଚାଳନ ହେଉଛି। 2011 ମସିହାରେ ନିର୍ମିତ ଏହି ଟ୍ରେନ୍ଟିର ସର୍ବାଧିକ ବେଗ ଘଣ୍ଟା ପ୍ରତି 300ରୁ 320 କିଲୋମିଟର। ଟ୍ରେନ୍ରେ 508 ଜଣ ଯାତ୍ରୀ ଏକା ସଙ୍ଗେ ଯାତ୍ରା କରିପାରିବେ। ଟ୍ରେନ୍ଟି ପ୍ୟାରିସ୍ ଓ ମ୍ୟାଲେସିଆ ମଧ୍ୟରେ ଚାଲୁଛି। THSR 700T, ଏହା ତାଇୱାନର ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍, ଯାହାର ଉଦ୍ଭାବକ ଜାପାନ। ଟ୍ରେନ୍ଟିର ବେଗ ଘଣ୍ଟା ପ୍ରତି 300 କିଲୋମିଟର। ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ବହୁ ଭଲ ସୁବିଧା ଯୋଗାଇ ଦିଆଯାଇଥାଏ ଏବଂ ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତାୟାତ କରି ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି।
ଦୀର୍ଘ 35 ବର୍ଷର ଆଲୋଚନା ଓ ପ୍ରଚେଷ୍ଟା ପରେ ଭାରତରେ ବୁଲେଟ୍ ଟ୍ରେନ୍ ପାଇଁ ଶୁଭ ଦିଆଗଲା। ଏହି ପ୍ରକଳ୍ପ ଦ୍ୱାରା ଦେଶବାସୀଙ୍କୁ ଏକ ନୂତନ ପରିବହନ ମାଧ୍ୟମ ମିଳିବ, ସେଥିରେ କୌଣସି ଦ୍ୱିମତ ନାହିଁ। ତେବେ ଆଗାମୀ ଦିନରେ ଯେପରି ସାଧାରଣ ଲୋକ ମଧ୍ୟ ଏହି ରେଳ ସେବାର ମଜା ଉଠାଇ ପାରିବେ, ସେ ନେଇ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି।
ଏହି ପ୍ରକଳ୍ପର ସଫଳତା ଉପରେ ନିର୍ଭର କରୁଛି ଦେଶରେ ପରିବହନର ଭବିଷ୍ୟତ। ମୁମ୍ବାଇରୁ ଦେଶର ଅନ୍ୟ ମେଟ୍ରୋ ପାଇଁ ମଧ୍ୟ ବୁଲେଟ୍ ଟ୍ରେନ୍ ଆରମ୍ଭ କରିବାକୁ ଆଲୋଚନା ହେଉଛି, ଯାହା ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ର କାର୍ଯ୍ୟକାରିତା ଉପରେ ନିର୍ଭର କରୁଛି। ତେବେ ଆଜି ତ ସମୟ ହୋଇଯାଇଛି, ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।